ତାଳଚେର ଗୁତମରା ବାଲିସାହିର ବିଶିଷ୍ଟ ବ୍ୟବସାୟୀ ସ୍ୱର୍ଗତ ଦୁଶାସନ ବରାହଙ୍କ ଦ୍ୱାରା 50 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଗଣେଶ ପୂଜା 50 ବର୍ଷରେ ଉପନୀତ ହୋଇଛି। ଶ୍ରୀ ବରାହ ଗତ କୋଭିଡରେ ଦେହତ୍ୟାଗ କରିଥିଲେ, କିନ୍ତୁ ତାଙ୍କର ଏକମାତ୍ର ପୁତ୍ର ରଶ୍ମି ରଞ୍ଜନ ବରାହ ବାପାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗଣେଶ ପୂଜାକୁ ବହୁ ଆଡମ୍ବର ସହକାରେ ଏପର୍ଯ୍ୟନ୍ତ କରିଆସୁଛନ୍ତି। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟ ଅତିଥି ଅରୁଣାଭ ସିଂ, ସମ୍ମାନିତ ଅତିଥି ଗୋତମରା ଗ୍ରାମର ସରପଞ୍ଚ ଶ୍ରୀ ବରାହଙ୍କ ଧର୍ମପତ୍ନୀ ଝରଣା ବରାହ, ବୋହୂ ରେଶମା ବରାହ ଓ ବାଲିସାହିର ଯୁବକ ସଂଘ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ।
ଏଇଟା 50 ବର୍ଷ ହେଇଗଲା ଏଇ ସଂସ୍ଥାଟା। ବାବା ଯେବେଠୁ ଆମେ ଜାଣିଛୁ, ଉପର ସାହିରେ ଆମର ଷ୍ଟାର୍ଟ ହେଇଥିଲା, କଣ୍ଟିନ୍ୟୁ ସେ ପୂଜା ଆଜି ପର୍ଯ୍ୟନ୍ତ ଚାଲି ରହିଛି।
ଗଣେଶ ଠାକୁରଙ୍କ ଦ୍ୱାରାରୁ 50 ଇୟର୍ସ ଆମର କମ୍ପ୍ଲିଟ୍ ହେଇଯାଇଛି। ବାବାଙ୍କୁ ଗଲା ପରେ ମୋ ହଜବେଣ୍ଡ ଏଇ ଜିନିଷଟା କରି ଆସିଛନ୍ତି, ଚାଲିଛି ବି। ଆଉ ଠାକୁରଙ୍କ ଆଉ ସମସ୍ତଙ୍କ ସହଯୋଗ ଯୋଗୁଁ ମୁଁ ପ୍ରାର୍ଥନା କରୁଛି କି ଏଇଟା ଏମିତି ଚାଲି, ପ୍ରତିବର୍ଷ ଚାଲୁ।
ଦେଖନ୍ତୁ, କେବଳ ବାଲିସାହିରେ ନୁହଁ, ଏହା ହେଉଛି ଆମ ଗ୍ରାମ ତଥା ଆଖପାଖ ଅଞ୍ଚଳର ଘରେ ଘରେ ପରିଚିତ ବିଶିଷ୍ଟ ବ୍ୟବସାୟିକ ସ୍ୱର୍ଗତ ଦୁଶାସନ ବରାହଙ୍କ ଦ୍ୱାରା ଆହୁତ ପୂଜାର 50 ବର୍ଷ ପୂର୍ତ୍ତି ହୋଇଛି। ସେ ଆମ ଗ୍ରାମର ଜଣେ ବିଶିଷ୍ଟ ବ୍ୟବସାୟିକ, ସମାଜସେବୀ ଏବଂ ଜଣେ ପରୋପକାରୀ ମଣିଷ ଥିଲେ। ଭଗବାନଙ୍କର ଇଚ୍ଛା, ସେ ତାଙ୍କ ଦେହତ୍ୟାଗ କଲେ, ଯାହାକି ଗତ କୋଭିଡ଼ ମହାମାରୀରେ ସେ ତାଙ୍କ ଦେହତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ଦ୍ୱାରା ଆହୁତ ହୋଇଥିବା, ଆରମ୍ଭ କରାଯାଇଥିବା ଗଣେଶ ପୂଜା ସଫଳତାର ସହିତ ଆଜି 50ତମ ବର୍ଷ ପୂରଣ କରିଛି, ଯାହାକି ସପରିବାର, ତାଙ୍କର ପୁତ୍ର, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ବୋହୂ ଏବଂ ଆମ ବାଲିସାହିର ସମସ୍ତ ଅନ୍ୟାନ୍ୟ ପରିବାର ଏବଂ ଆମ ସାହି ବାସିନ୍ଦା ସମସ୍ତେ ଧୁମଧାମରେ ଏହି ପର୍ବଟିକୁ ମନାନ୍ତି।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଖବର ଓଡ଼ିଶା।